ଜଗାକୁ ଘାରିଛି ଭିଡ଼ ଭୟ, କାଳେ ଘଟିବ ଅଘଟଣ। 2025 ନାହିଁ ସେତେଟା ଭଲ। ବିଭିନ୍ନ ଗଣମାଧ୍ୟମରେ କରାଯାଇଛି ପୂର୍ବାନୁମାନ। ମାଳିକାରେ ବି କୁଆଡ଼େ ଦିଆଯାଇଛି ଠାର, ଯାହାକୁ ନେଇ ବୋଧେ ଚିନ୍ତାରେ ଆମ କାଳିଆ ସାଆନ୍ତ। ବେଳ ଥାଉ ଥାଉ କରିଛନ୍ତି ଉପାୟ। ଆଇନ ମନ୍ତ୍ରୀଙ୍କ ମୁହଁରେ କୁହାଇଛନ୍ତି କଥା, ଆଉ ମୋ ପାଇଁ ଭିଡ଼ କରନା, ଲୋକଙ୍କ ଯିବା ଆସିବାର ସୁବିଧା କର। ପୂର୍ବ ସରକାର ତିନି ଦୁଆରରେ ପକାଇଥିଲେ ତାଲା, ନୂଆ ସରକାର ଆସିବା ପରେ ଖୋଲିଦେଲା। ସେପଟେ ଆଗକୁ ଆସୁଛି ନୂଆ ବର୍ଷ। ତାଳ ପଡ଼ିଲା ବେଳକୁ ଯଦି କାଳ ଆସେ, ଜଗା ସହିବ ନିନ୍ଦା, ଯାହାକୁ ନେଇ ଚିନ୍ତାରେ ବଡ଼ ଠାକୁର। ବେଳ ଥାଉ ଥାଉ ବନ୍ଧ ବାନ୍ଧିଲା ଭଳିଆ ସରକାର କରିଛନ୍ତି ଆଗୁଆ ଘୋଷଣା। କହିଛନ୍ତି, ନୂଆ ବର୍ଷରେ ହେବନି ଭିଡ଼, ଶୃଙ୍ଖଳିତ ଜଗା ଦର୍ଶନ ଲାଗି ହେବ ସବୁ ସୁବିଧା। ଏ ନେଇ 9 ଦିନ ପୂର୍ବରୁ ତିଆରି ହୋଇଛି ସରକାରଙ୍କ ରୋଡ ମ୍ୟାପ୍। କିଭଳି ଆଉ କେମିତି ଯିବେ ଲୋକ, କୋଉଠି ବାହାରିବେ ଶ୍ରଦ୍ଧାଳୁ, କ'ଣ କ'ଣ ମିଳିବ ସୁବିଧା, ଏ ନେଇ ପୁରା ହୋଇଛି ବିଚାର ବିମର୍ଶ। ସିଦ୍ଧାନ୍ତ ବି ନିଆଯାଇଛି। ଏନେଇ ଟ୍ରାଏଲ ବି କରିବାକୁ ଦିନ ଧରାଯାଇଛି। ଯାହା ଜଗାର ଇଚ୍ଛା ତାହା କରୁଛନ୍ତି ସରକାର। କାରଣ ଜଗା ତ ହେଉଛି ଇଚ୍ଛାମୟ ମନୁଆ ଠାକୁର। ନା ତାକୁ କିଏ ବାନ୍ଧି ପାରିଛି, ନା କିଏ ତାକୁ ମୁରୁଛି ପାରିଛି। ହେଲେ ସେ ରହିଛି ସଭିଙ୍କ ହୃଦୟରେ, କୋଟି କୋଟି ଲୋକଙ୍କର ପ୍ରାଣରେ। କାହିଁକି ଜଗାର ଏଭଳି ନାଟ? କ'ଣ ରହିଛି ତାର ଇଚ୍ଛା? କ'ଣ କହିବାକୁ ଚାହୁଁଛନ୍ତି ହଟିଆ ହଟନାଗର, ଯାହାକି ସମସ୍ତଙ୍କୁ ଅଗୋଚର। ତଥାପି ସବୁ ତାଙ୍କରି ଆଦେଶରେ ବୋଲି ଆମକୁ ମାନିବାକୁ ପଡ଼ିବ। ସରକାରୀ ନିୟମ ଅନୁସାରେ ଡିସେମ୍ବର 30, 31ରେ ଧାଡ଼ି ଦର୍ଶନର କରାଯିବ ଟ୍ରାଏଲ। ତ୍ରୁଟି ବିଚ୍ୟୁତି ବି କରାଯିବ ତର୍ଜମା। ଆଉ ସବୁ ଠିକ୍ଠାକ୍ ଥିଲେ ନୂଆବର୍ଷରୁ ଧାଡ଼ି ଦର୍ଶନ, ସମସ୍ତେ ପାଇବେ ଦର୍ଶନ, ହେବନି ଠେଲାପେଲା, ଯାହା ଜଗାର ଇଚ୍ଛା। ଘଣ୍ଟି ଦ୍ୱାର ଦେଇ ବାହାରକୁ ବାହାରିବେ ବରିଷ୍ଠ ନାଗରିକ ଓ ମହିଳା। ସେହିଭଳି ଗାରଦ ଦ୍ୱାର ଦେଇ ବାହାରକୁ ଯିବେ ପୁରୁଷମାନେ। ସମସ୍ତେ ସାତ ପାହାଚ ଦେଇ ମନ୍ଦିରକୁ କରିବେ ପ୍ରବେଶ। ଏଭଳି ନିୟମ ସମ୍ପର୍କରେ ଖୋଲାଖୋଲି କହିଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ।
ମୁଁ ଏବଂ ମୁଖ୍ୟ ପ୍ରଶାସକ ଦୁଇ ଜଣ ଯାକ ଯାଇକି ଯେଉଁ କାମ ଚାଲିଛି, ସେ ଦିଗରେ ଯେଉଁ ପ୍ରକ୍ରିୟାକରଣ ଚାଲିଛି, ତାକୁ ଆମେ ଯାଇକି କାଲି ସମୀକ୍ଷା କରିଛୁ, ଦେଖିଛୁ ଦୁଇ ଜଣ ଯାକ ଏକା ସାଙ୍ଗରେ ଏବଂ କାମ ବି ସନ୍ତୋଷଜନକ ଭାବରେ ଚାଲିଛି। ଏବଂ 27 ତାରିଖ କିମ୍ବା 28 ତାରିଖରେ ଆମେ ସେ ଯେଉଁ ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବା କଥା, ସେ ପ୍ରକ୍ରିୟା 27, 28 ତାରିଖରୁ ଆମେ ଆରମ୍ଭ କରିବୁ। ଏକ୍ସପେରିମେଣ୍ଟ ହିସାବରେ ସେ 30, 31 2 ଦିନ ଚାଲିବ ଏବଂ 1 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ସେଥିରେ ସମସ୍ତେ ସେଇ ମାଧ୍ୟମରେ ଦର୍ଶନ କରିବାର ପ୍ରକ୍ରିୟାକୁ ଆସିବେ। ସାତ ପାହାଚ ଦେଇକି ଆସିବେ, ଦର୍ଶନ ସାରିକି ଘଣ୍ଟି ଦ୍ୱାର ଆଉ ଗାରଦ ଦ୍ୱାର ଦେଇକି ସେମାନେ ବାହାରକୁ ବାହାରିବେ।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, 27 ଓ 28 ତାରିଖ ସୁଦ୍ଧା ସରିବ ପରିବର୍ତ୍ତନ ପ୍ରକ୍ରିୟା କ୍ରିୟାନ୍ୱୟନ। ହେଲେ ଜଗାର ସାହାଣ ମେଲା କ'ଣ ହୋଇଯିବ ଠପ୍? ସାହାଣ ମେଲାରେ ନଥାଏ ବାଡ଼ବତା। ଅଳ୍ପ ସମୟରେ ଦିଅଁ ଦର୍ଶନ କରନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଗକୁ ଜଗା ଦର୍ଶନ କିଭଳି ରହିବ, ତାକୁ ହିଁ ସମସ୍ତଙ୍କର ରହିଛି ଅପେକ୍ଷା। Bureau report, NTV.